ନମସ୍କାର, ଆଜି ହେଉଛି ଅଗଷ୍ଟ 1 ତାରିଖ, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ରାଜ୍ୟର ପ୍ରତି କଲେଜରେ ହେବ ଆଇସିସି କମିଟି। ଆଇସିସି କମିଟି ନ କଲେ କର୍ତ୍ତୃପକ୍ଷଙ୍କ ଦରମା ବନ୍ଦ। ମାସେ ଭିତରେ ସବୁ କଲେଜରେ ଆଇସିସି କମିଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି କମିଟି ନ କଲେ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ଭୁଲ ଅଭିଯୋଗ କରୁଛନ୍ତି, ପୋସ୍ ଆକ୍ଟ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପୋସ୍ ଆକ୍ଟ ବାବଦରେ ଲୋକସେବା ଭବନରୁ ଆରମ୍ଭ ହୋଇଥିବା ସଚେତନ କାର୍ଯ୍ୟକ୍ରମ ଆଗକୁ ବ୍ଲକ ସ୍ତରରେ ମଧ୍ୟ ହେବ। ତେବେ ବାଲେଶ୍ୱର ଘଟଣା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହାଦ୍ୱାରା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମହିଳା କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି। ଯେଉଁମାନେ ମିଥ୍ୟା ଅଭିଯୋଗ ଆଣିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। କହିଲେ, ଯେଉଁମାନେ ବ୍ୟତିକ୍ରମରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତଦନ୍ତ କରି ଗିରଫ କରିଛି କ୍ରାଇମବ୍ରାଞ୍ଚ। ଯେତେ ବଡ଼ ଲୋକ ହେଲେ ବି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। ଏହି ଘଟଣାରେ ଅଧିକ ତଦନ୍ତ ଚାଲିଛି। ଆଗାମୀ ଦିନରେ କେମିତି ସ୍ୱଚ୍ଛତାର ସହ ପରୀକ୍ଷା ହେବ, ଆଲୋଚନା କରି ଶୀଘ୍ର ପରୀକ୍ଷା ତାରିଖ ବିଜ୍ଞପ୍ତି ବାହାର କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। 2011 ପୂର୍ବରୁ ଯେଉଁମାନେ ଶିକ୍ଷକ ହୋଇଛନ୍ତି, ସେମାନଙ୍କୁ ଓଟିଇଟିର ଆବଶ୍ୟକତା ନଥିବା ବିଜ୍ଞପ୍ତିରେ ବାହାରିଥିଲା। ହେଲେ ଏନସିଟିଇ ନିୟମ କଲା ପରୀକ୍ଷା କରିବା ପାଇଁ, ତେଣୁ ସ୍ପେଶିଆଲ ଓଟିଇଟି କରାଯାଉଛି। ଓଟିଇଟି ନଥିବାରୁ ଶିକ୍ଷକମାନଙ୍କ ପଦୋନ୍ନତିରେ ଅସୁବିଧା ହେଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ବର୍ତ୍ତମାନ 18.14 ଉପରେ ପ୍ରବାହିତ ହେଉଛି ପାଣି। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଚାଷୀଙ୍କ ପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ପାଣି ଘେରରେ ଲୋକମାନେ ଜୀବନ ବିତାଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଏବେ ବି ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହ ପ୍ରବଳ ବର୍ଷା ହୋଇପାରେ। ଏହା ସହ ଅନ୍ୟ 17ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଚଳିତ ବର୍ଷା ଋତୁରେ ଓଡ଼ିଶାର ଉତ୍ତର ଓ ଦକ୍ଷିଣରେ ଥିବା ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ବା ତାଠାରୁ ଅଧିକ ବର୍ଷା ହୋଇଛି, କିନ୍ତୁ ସେହି ତୁଳନାରେ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା କମ୍ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ, ଗତ ଜୁନ 1 ତାରିଖରୁ ଜୁଲାଇ 30 ତାରିଖ 2 ମାସ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ତାରତମ୍ୟ ଠିକ୍ ନାହିଁ। କେଉଁଠି ଅଧିକ ତ କେଉଁଠି କମ୍ ବର୍ଷା ସ୍ଥିତି ଦେଖିବାକୁ ମିଳିଛି। 10ଟି ଜିଲ୍ଲାରେ ବର୍ଷାର ପରିମାଣ 36 ପ୍ରତିଶତରୁ 60% ଅଧିକ ହୋଇଥିବା ବେଳେ ଚାରୋଟି ଜିଲ୍ଲାରେ 20 ପ୍ରତିଶତରୁ 35% କମ୍ ବର୍ଷା ରେକର୍ଡ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଗତ ମେ 1 ତାରିଖରୁ ଦୀର୍ଘ 3 ମାସ ଧରି ଗତକାଲି ପର୍ଯ୍ୟନ୍ତ ଏହି ଜାତୀୟ ଉଦ୍ୟାନ ବନ୍ଦ ରହିଥିଲା। ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିବା ବେଳେ ଆଜିଠାରୁ ପର୍ଯ୍ୟଟକମାନେ ଭିତରକନିକା ବୁଲି ଏହାର ମଜା ନେଇପାରିବେ। ଏଠାରେ ଥିବା ସଂଗ୍ରହାଳୟ ନୂତନ ଭାବେ ନିର୍ମାଣ କରାଯାଇଛି। ପର୍ଯ୍ୟଟକମାନେ ଏହି ଆକର୍ଷଣୀୟ ସଂଗ୍ରହାଳୟ ବୁଲି ଭିତରକନିକାର ଐତିହ୍ୟ ଓ ପକ୍ଷୀମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ଜାଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ ଗୁରୁବାର ଛଅଟି ବଡ଼ ଯୋଜନା ଉପରେ ମୋହର ମାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଚାରୋଟି ନିଷ୍ପତ୍ତି ରେଲୱେ ନେଟୱାର୍କ ସହ ଜଡ଼ିତ, ଅନ୍ୟପଟେ ଦୁଇଟି ନିଷ୍ପତ୍ତି ଚାଷ ଓ ଖାଦ୍ୟ ଉଦ୍ୟୋଗ ସହ ଜଡ଼ିତ ରହିଛି। କେନ୍ଦ୍ରୀୟ ମନ୍ତ୍ରାଳୟ ଜାତୀୟ ସହକାରୀ ବିକାଶ ନିଗମ ଏନସିଡିସି ପାଇଁ 2000 କୋଟି ଟଙ୍କାର ଆର୍ଥିକ ସହାୟତାକୁ ମଞ୍ଜୁରୀ ଦେଇଛନ୍ତି। 2025-26 ଆର୍ଥିକ ବର୍ଷରୁ 2028-29 ପର୍ଯ୍ୟନ୍ତ 4 ବର୍ଷ ପାଇଁ ଏହି ଅର୍ଥ ବ୍ୟୟ କରାଯିବ, ଯାହା ଅଧୀନରେ ପ୍ରତିବର୍ଷ 500 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରୀୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ଯୋଜନା ଅଧୀନରେ ଦେଶର ବିଭିନ୍ନ ସହକାରୀ ସମିତିଗୁଡ଼ିକୁ ସଶକ୍ତ କରାଯିବ। ଏହାଦ୍ୱାରା ଦୁଗ୍ଧ, ପଶୁପାଳନ, ମତ୍ସ୍ୟ ଚାଷ, ଚିନି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଶୀତଳ ଭଣ୍ଡାର ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା 13,288ଟି ସହକାରୀ ସମିତିର ପ୍ରାୟ 2.9 କୋଟି ସଦସ୍ୟ ଉପକୃତ ହେବେ। ଏହା ସହିତ ଶ୍ରମ ଓ ମହିଳା ନେତୃତ୍ୱାଧୀନ ସହକାରୀ ସମିତିଗୁଡ଼ିକୁ ମଧ୍ୟ ସହାୟତା ମିଳିବ। ଏହା ବ୍ୟତୀତ ସରକାର ପ୍ରଧାନମନ୍ତ୍ରୀ କୃଷି ସମ୍ପଦ ଯୋଜନା ପାଇଁ 6520 କୋଟି ଟଙ୍କାର ମଞ୍ଜୁର କରିଛନ୍ତି। ପରୀକ୍ଷାଗାର ଏବଂ ଭିତ୍ତିଭୂମି ସୁବିଧା ବୃଦ୍ଧି ପାଇଁ 1000 କୋଟି ଟଙ୍କାର ଅତିରିକ୍ତ ସହାୟତା ପାଇଁ ମଧ୍ୟ ରାଜି ହୋଇଛନ୍ତି ବୋଲି ଖବର। ପରବର୍ତ୍ତୀ ଖବର, ଆସନ୍ତାକାଲି ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ଏନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଗୋଟିଏ ପଟେ ଅନେକ ଚାଷୀ।
ଚାଷୀ ଅପେକ୍ଷା କରି ରହିଥିଲେ ଯେ ପିଏମ୍ କିଷାନ ଟଙ୍କା କେବେ ମିଳିବ। କିନ୍ତୁ ଏହି ଅପେକ୍ଷାର ଅନ୍ତ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣାସୀରୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଦେଶର 9 କୋଟି 7 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ଏବଂ ଆସନ୍ତାକାଲି ଓଡ଼ିଶାର ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ବା ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କୁ ଆସନ୍ତାକାଲି ପିଏମ୍ କିଷାନ ଟଙ୍କା 2000 ମିଳିବ। ତା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି ଏବଂ କୃଷକ ପଞ୍ଜୀକରଣ କରିନାହାନ୍ତି, ତେବେ ସେମାନଙ୍କୁ ଆସନ୍ତାକାଲି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଇ କେୱାଇସି, ଜମି ଯାଞ୍ଚ ଏବଂ କୃଷକ ପଞ୍ଜୀକରଣ କରିଦେଇଛନ୍ତି, ତେବେ ଆପଣଙ୍କୁ ଆସନ୍ତାକାଲି ଦିନ 1ଟାରେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଜୟପୁରରୁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ବାଣ୍ଟିବେ ରାଜ୍ୟ ସରକାର। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକକାଳୀନ ଯିବ ସୁଭଦ୍ରା ଟଙ୍କା। 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ାଯିବା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଲୋକଙ୍କ ଫିଡବ୍ୟାକ୍ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସୁଭଦ୍ରା ଟଙ୍କା ମହିଳାମାନେ କିପରି ବ୍ୟବହାର କରୁଛନ୍ତି, ଏହା ଉପରେ ମତାମତ ନେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ହୋଇଛି। ଏହା ସହ 21 ବର୍ଷ ହେବା ପରେ ନୂଆ ସାମିଲ ହେବେ ଓ ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ଯୋଜନାରୁ ବାଦ ପଡ଼ିବେ ହିତାଧିକାରୀ। ରାଜ୍ୟରେ ଜାରି ରହିଛି ସୁଭଦ୍ରା ସମୀକ୍ଷା। ଆଜିକୁ 12 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୀକ୍ଷା ହେଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଗତକାଲି ସୁଦ୍ଧା 7000 ସୁଭଦ୍ରା ହିତାଧିକାରୀଙ୍କର ମତାମତ ସଂଗ୍ରହ ହୋଇସାରିଛି। ଆହୁରି ଟାର୍ଗେଟ ରହିଛି ଏକ ମାସ ମଧ୍ୟରେ 22,000 ସୁଭଦ୍ରା ହିତାଧିକାରୀଙ୍କର ମତାମତ ନେବା। ଏଥିପାଇଁ ହାତରେ ଆହୁରି 18 ଦିନ ସମୟ ରହିଛି। ଠିକ୍ ସମୟରେ ଟାର୍ଗେଟ ପୂରା ହୋଇଯିବ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଆଉ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ତଥ୍ୟ ପୁଣି ଯାଞ୍ଚ କରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଦେବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, କାରଣ ଚାଲାଣ ପଇଠ ନ କଲେ ବାତିଲ ହେବ ଗାଡ଼ିର ରେଜିଷ୍ଟ୍ରେସନ। ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯିବ କଡ଼ା ଆଭିମୁଖ୍ୟ। ଚାଲାଣ ଖିଲାପକାରୀଙ୍କ ବିରୁଦ୍ଧରେ ନିଆଯିବ ବଡ଼ ଆକ୍ସନ। 5ରୁ ଅଧିକ ଚାଲାଣ କଟିଥିବା ହାଲୁକା ଯାନ ଓ ଭାରୀ ଯାନ ଗାଡ଼ି ମାଲିକ ଯଦି ଫାଇନ୍ ପଇଠ ନ କରନ୍ତି, ତେବେ ସମ୍ପୃକ୍ତ ଗାଡ଼ିର ରେଜିଷ୍ଟ୍ରେସନକୁ ବାତିଲ କରାଯିବ। ତେବେ ଖିଲାପ କରିଥିବା ଏବେ ସୁଦ୍ଧା 2000 ଗାଡ଼ି ମାଲିକଙ୍କୁ ନୋଟିସ୍ କରାଯାଇଛି। 10,000ରୁ ଅଧିକ ଗାଡ଼ି ମାଲିକଙ୍କୁ ଏଭଳି ପର୍ଯ୍ୟାୟକ୍ରମେ କରାଯିବ ନୋଟିସ୍। ଯେଉଁମାନେ ଏଥିରେ ଖିଲାପ କରିଛନ୍ତି, ପରିବହନ ବିଭାଗ ପକ୍ଷରୁ ତାଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଆଗାମୀ 2 ମାସ ଭିତରେ ଏହି ନୋଟିସ୍ ସବୁ ପଠାଯିବ। ଏହି ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଅର୍ଥ ପଇଠ କରିବା ପାଇଁ ପଡ଼ିବ। ଯଦି ଗାଡ଼ି ମାଲିକ ଏହାକୁ ଖିଲାପ କରନ୍ତି, ତେବେ ଗାଡ଼ି ରେଜିଷ୍ଟ୍ରେସନ ବାତିଲ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ 1 ଅର୍ଥାତ୍ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି କ୍ୟାବିନେଟ୍ ବୈଠକରେ ଛଅଟି ବିଭାଗର 7ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବାକୁ ରହିଛି। ସେଥିମଧ୍ୟରେ ରାଜ୍ୟର ରାଜସ୍ୱ ନୀତିରେ କେତେକ ସଂଶୋଧନ ସହ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ରହିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶରଧାବାଲି ଦଳାଚକଟା ଘଟଣାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରଦାନ କରିଛନ୍ତି। 67 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରି ରିପୋର୍ଟ ଦେଇଛନ୍ତି। ପୁରୀ ଓ ଭୁବନେଶ୍ୱରରେ ଏହି ସାକ୍ଷ୍ୟ ଗ୍ରହଣ ହୋଇଥିଲା। ରଥଯାତ୍ରା ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଜୁନ 29 ତାରିଖ ଭୋର ଦଳାଚକଟା ଘଟଣା ଘଟିଥିଲା। ଏଥିରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା, ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଗଠନ କରାଯାଇଥିବା ଏହି କମିଟିରେ ଚାରି ଜଣ ଓଏଏସ୍ ଅଧିକାରୀଙ୍କୁ ସାମିଲ କରାଯାଇଥିଲା। ଜୁଲାଇ 30 ତାରିଖ ତଦନ୍ତର ଶେଷ ତାରିଖ ରହିଥିଲା। ଉନ୍ନୟନ କମିଶନର ଏହା ତଦନ୍ତ କରିବା ସହ ପୁରୀ ଓ ଭୁବନେଶ୍ୱରରେ ଏହି ଘଟଣାର ସାକ୍ଷ୍ୟ ଗ୍ରହଣ କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ, ସି ବକ୍ସ ପୋର୍ଟାଲରେ ଅପଲୋଡ ହେବ ଯୌନ ନିର୍ଯାତନା ଅଭିଯୋଗ। ବାଲେଶ୍ୱରରେ କଲେଜ ଛାତ୍ରୀ ଘଟଣା ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଗ୍ରହଣ ଏବଂ ଏହାର ସମାଧାନ ସୁନିଶ୍ଚିତ କରିବା ପାଇଁ ସି ବକ୍ସ ପୋର୍ଟାଲ cbox.wcd.gov.inରେ ଅପଲୋଡ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, କେନ୍ଦ୍ର ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିକଶିତ ସି ବକ୍ସ ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ କରିବା ବାଧ୍ୟତାମୂଳକ। ପ୍ରତିଟି ଅଭିଯୋଗ ଏବଂ ତାହାର ତଦନ୍ତ ବିବରଣୀ ଓ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବେ। ଶିକ୍ଷାନୁଷ୍ଠାନ ବା କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ଆଇନ 2013 ସମ୍ପର୍କିତ ସଚେତନା ତଥ୍ୟ ଉଲ୍ଲେଖ ରହିବ। ଏହା ସହ ଆଭ୍ୟନ୍ତରୀଣ କମିଟି ବା ସ୍ଥାନୀୟ କମିଟିର ସମ୍ପୂର୍ଣ୍ଣ ବିବରଣୀ ପୋର୍ଟାଲରେ ଅପଲୋଡ କରିବା ପ୍ରମୁଖ କାର୍ଯ୍ୟ ବୋଲି କୁହାଯାଇଛି। ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତ କରିବା ସହ ସେମାନଙ୍କ ତଥ୍ୟ ବି ସି ବକ୍ସ ପୋର୍ଟାଲରେ ଅପଲୋଡ କରିବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସହ ଶିକ୍ଷାନୁଷ୍ଠାନର ବିଭିନ୍ନ ବିବରଣୀ ଅଗଷ୍ଟ 1 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ପୋର୍ଟାଲରେ ଅପଲୋଡ କରିବାକୁ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଟାରିଫ ସହ ଅଗଷ୍ଟ 1 ତାରିଖ ଅର୍ଥାତ୍ ଆଜିଠାରୁ ଜରିମାନା ଆଦାୟ କରିବାକୁ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ଆମେରିକାର ବନ୍ଧୁ ହୋଇଥିଲେ ବି ବ୍ୟବସାୟିକ କ୍ଷେତ୍ରରେ ଆମର ବଡ଼ ସହଯୋଗୀ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ସବୁଠୁ ଅଧିକ ଟାରିଫ ଲଗାଉଛି। ଏହା ସହ ଭାରତରେ ନନ୍ ସାନିଟାରୀ ସାମଗ୍ରୀର କିଣାବିକା ବେଶ ଜଟିଳ ଓ ଆପତ୍ତିଜନକ। ଏହି କାରଣରୁ ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟ ସୀମିତ ରହିଛି। ଟ୍ରମ୍ପ ଅଭିଯୋଗ କରିଛନ୍ତି କି ଭାରତ ସୈନ୍ୟ ଉପକରଣ ବିଶେଷ କରି ରୁଷ ଠାରୁ କିଣୁଛି। ଏହା ସହ ରୁଷ ଓ ଚୀନ ସହ ସବୁଠାରୁ ଅଧିକ ବିଜୁଳି ବ୍ୟବସାୟ କରୁଛି। ସାରା ବିଶ୍ୱ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ନେଇ ମତ ଦେଉଛନ୍ତି, ସେତେବେଳେ ଭାରତ ରୁଷ ଠାରୁ ଯୁଦ୍ଧାସ୍ତ୍ର କିଣି ରୁଷକୁ ଶକ୍ତିଶାଳୀ କରୁଛି। ଏସବୁ କାରଣରୁ ଭାରତ ଉପରେ ଅଗଷ୍ଟ 1 ଅର୍ଥାତ୍ ଆଜିଠାରୁ 25% ଟାରିଫ ଆଦାୟ କରାଯିବା ସହ ଜରିମାନା ବି ଆଦାୟ କରାଯିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପୁଣି ଥରେ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି। କେନ୍ଦ୍ର ସରକାର ଜମ୍ମୁ ଓ କାଶ୍ମୀରର ରାମବନ ଜିଲ୍ଲାରେ ଚେନାବ ନଦୀ ଉପରେ 1856 ମେଗାୱାଟ ସାୱଲକୋଟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ଭାରତ ପୂର୍ବରୁ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା ଏବଂ ବର୍ତ୍ତମାନ ଏହା ଜଳ ପ୍ରକଳ୍ପକୁ ସବୁଜ ସଂକେତ ଦେଇଛି। ଏହା ଶହବାଜ ସରିଫ ଏବଂ ପାକିସ୍ତାନର ସମସ୍ୟାକୁ ଆହୁରି ବୃଦ୍ଧି କରିବ। ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ସାବଲକୋଟ ଜଳ ପ୍ରକଳ୍ପ ପାଇଁ ଏକ ଟେଣ୍ଡର ଜାରି କରାଯାଇଛି। ଏହି ପ୍ରକଳ୍ପ ବାଗଲିହାର ଏବଂ ସଲାଲ ଜଳ ପ୍ରକଳ୍ପ ମଧ୍ୟରେ ନିର୍ମାଣ କରାଯିବ। ଏହା ଅଧୀନରେ 192.5 ମିଟର ଉଚ୍ଚ ଏକ ବନ୍ଧ ନିର୍ମାଣ କରାଯିବ, ଯେଉଁଥିରେ ନଦୀ ଜଳର ଦିଗ ତିନୋଟି ସୁଡ଼ଙ୍ଗ ମାଧ୍ୟମରେ ପରିବର୍ତ୍ତନ କରାଯିବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।